ଓମ୍ ଶାନ୍ତି। 23/12/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବାବାଙ୍କ ପାଖକୁ ରିଫ୍ରେଶ ଅର୍ଥାତ୍ ସତେଜ ହେବା ପାଇଁ ଆସୁଛ। ବାବାଙ୍କ ସହିତ ମିଶିବା ଦ୍ୱାରା ଭକ୍ତି ମାର୍ଗର ସମସ୍ତ କ୍ଳାନ୍ତି ଦୂର ହୋଇଯାଇଥାଏ। ଆଜିର ପ୍ରଶ୍ନ ଅଛି, ତୁମ ସନ୍ତାନମାନଙ୍କୁ ବାବା କେଉଁ ବିଧିରେ ରିଫ୍ରେଶ ଅର୍ଥାତ୍ ସତେଜ କରୁଛନ୍ତି? ଉତ୍ତର, ବାବା ଜ୍ଞାନ ଶୁଣାଇ ଶୁଣାଇ ତୁମକୁ ରିଫ୍ରେଶ କରିଦେଉଛନ୍ତି। ଯୋଗ ଦ୍ୱାରା ମଧ୍ୟ ତୁମେ ପିଲାମାନେ ରିଫ୍ରେଶ ହୋଇଯାଉଛ। ବାସ୍ତବରେ ସତ୍ୟଯୁଗ ହେଉଛି ସଚ୍ଚା ବିଶ୍ରାମପୁରୀ। ସେଠାରେ କୌଣସି ଅପ୍ରାପ୍ତ ବସ୍ତୁ ନାହିଁ, ଯାହାକୁ ପ୍ରାପ୍ତ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଶିବ ବାବାଙ୍କ କୋଳକୁ ଆସିବା ମାତ୍ରେ ହିଁ ତୁମ ପିଲାମାନଙ୍କୁ ବିଶ୍ରାମ ମିଳିଯାଇଥାଏ, ସାରା କ୍ଳାନ୍ତି ଦୂର ହୋଇଯାଇଥାଏ। ଓମ୍ ଶାନ୍ତି। ବାବା ବସି ବୁଝାଉଛନ୍ତି, ତା ସହିତ ଏହି ଦାଦା ବି ବୁଝୁଛନ୍ତି, କାରଣ ବାବା ଏହି ଦାଦାଙ୍କ ଦ୍ୱାରା ବସି ବୁଝାଉଛନ୍ତି, ଅର୍ଥାତ୍ ବ୍ରହ୍ମା ବାବାଙ୍କ ଦ୍ୱାରା ବସି ବୁଝାଉଛନ୍ତି। ଯେପରି ତୁମେ ବୁଝୁଛ, ସେପରି ଏହି ଦାଦା ମଧ୍ୟ ବୁଝୁଛନ୍ତି। ଦାଦାଙ୍କୁ ଭଗବାନ କୁହାଯିବ ନାହିଁ। ଏହା ହେଉଛି ଭଗବାନ ଉବାଚ। ବାବା କ'ଣ ବୁଝାଉଛନ୍ତି? ବାବା କ'ଣ ବୁଝାଉଛନ୍ତି? ଦେହି ଅଭିମାନୀ ଭବ। କାହିଁକି ନା ନିଜକୁ ଆତ୍ମା ନ ଭାବିଲେ ପରମପିତା ପରମାତ୍ମାଙ୍କୁ ମନେ ପକାଇ ପାରିବ ନାହିଁ। ଏହି ସମୟରେ ତ ସମସ୍ତ ଆତ୍ମା ପତିତ ଅଟନ୍ତି। ପତିତଙ୍କୁ ହିଁ ମନୁଷ୍ୟ କୁହାଯାଏ, ପାବନକୁ ଦେବତା କୁହାଯାଏ। ଏହା ବହୁତ ସହଜ ବୁଝିବା ଏବଂ ବୁଝାଇବାର କଥା ଅଟେ। ମନୁଷ୍ୟ ହିଁ ଡାକିଥାନ୍ତି, ହେ ପତିତ ପାବନ, ପତିତମାନଙ୍କୁ ପାବନ କରିଲା ବାଲା ଆସ। ଦେବୀ ଦେବତାମାନେ ଏପରି କେବେ କହିବେ ନାହିଁ। ପତିତ ପାବନ ବାବା ପତିତମାନଙ୍କ ଡାକ ଶୁଣି ଆସିଛନ୍ତି। ଆତ୍ମାମାନଙ୍କୁ ପବିତ୍ର କରାଇ ପୁଣି ନୂଆ ପବିତ୍ର ନୂଆ ଦୁନିଆ ସ୍ଥାପନ କରିଥାନ୍ତି। ଆତ୍ମା ହିଁ ବାବାଙ୍କୁ ଡାକୁଛି, ଶରୀର ତ ଡାକିବ ନାହିଁ। ପାରଲୌକିକ ବାବା ଯିଏ ସଦା ପବିତ୍ର ଅଟନ୍ତି, ତାଙ୍କୁ ହିଁ ସମସ୍ତେ ମନେ ପକାଇଥାନ୍ତି। ଏହା ହେଉଛି ପୁରୁଣା ଦୁନିଆ। ବାବା ନୂଆ ପବିତ୍ର ଦୁନିଆର ନିର୍ମାଣ କରୁଛନ୍ତି। କେହି କେହି ତ ଏପରି ବି ଅଛନ୍ତି, ଯିଏକି କହୁଛନ୍ତି ଆମକୁ ଏଠାରେ ଅପାର ସୁଖ ମିଳୁଛି, ଧନ ସମ୍ପତ୍ତି ବହୁତ ରହିଛି। ସେମାନେ ଭାବୁଛନ୍ତି ଏହା ହିଁ ଆମ ପାଇଁ ସ୍ୱର୍ଗ ଅଟେ। ସେମାନେ ତୁମ କଥା କିପରି ମାନିବେ? କଳିଯୁଗୀ ଦୁନିଆକୁ ସ୍ୱର୍ଗ ଭାବିବା ଏହା ମଧ୍ୟ ହେଉଛି ଅଜ୍ଞାନତା। କେତେ ଜର୍ଜରୀଭୂତ ଅର୍ଥାତ୍ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ତଥାପି ବି ମନୁଷ୍ୟ କହୁଛନ୍ତି ଆମେ ତ ସ୍ୱର୍ଗରେ ରହିଛୁ। ପିଲାମାନେ କାହାକୁ ନ ବୁଝାଇଲେ ବାବା କହିବେ ନା, ତୁମେ କ'ଣ ପଥର ବୁଦ୍ଧି ଅଟ, ଅନ୍ୟମାନଙ୍କୁ ବୁଝାଇ ପାରୁନାହଁ? ଯେତେବେଳେ ନିଜେ ପାରସ ବୁଦ୍ଧି ହେବେ, ତେବେ ତ ଅନ୍ୟମାନଙ୍କୁ ମଧ୍ୟ କରାଇପାରିବେ। ତେଣୁ ଭଲ ପୁରୁଷାର୍ଥ କରିବା ଉଚିତ। ଏଥିରେ ଲଜ୍ଜା କରିବାର କୌଣସି କଥା ନାହିଁ। ପରନ୍ତୁ ମନୁଷ୍ୟମାନଙ୍କ ବୁଦ୍ଧିରେ ଅଧାକଳ୍ପର ଯେଉଁ ଓଲଟା ମତ ଭରି ରହିଛି, ତାକୁ କେହି ଏତେ ଶୀଘ୍ର ଭୁଲି ପାରୁନାହାନ୍ତି। ଯେ ପର୍ଯ୍ୟନ୍ତ ବାବାଙ୍କୁ ଯଥାର୍ଥ ଭାବରେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ସେଭଳି ଶକ୍ତି ଆସିବ ନାହିଁ। ବାବା କହୁଛନ୍ତି, ଏହି ବେଦଶାସ୍ତ୍ର ଇତ୍ୟାଦି ଦ୍ୱାରା ମନୁଷ୍ୟ କିଛି ବି ସୁଧୁରୁ ନାହାନ୍ତି। ଦିନକୁ ଦିନ ଆହୁରି ଖରାପ ହୋଇଯାଉଛନ୍ତି। ସତ୍ୱପ୍ରଧାନରୁ ତମୋପ୍ରଧାନ ହିଁ ହୋଇଯାଇଛନ୍ତି। ଏକଥା ମଧ୍ୟ କାହା ବୁଦ୍ଧିରେ ନାହିଁ ଯେ ଆମେ ହିଁ ସତ୍ୱପ୍ରଧାନ ଦେବୀ ଦେବତା ଥିଲୁ, କିପରି ତଳକୁ ଆସିଲୁ।
କାହାକୁ ଟିକିଏ ବି ଜଣା ନାହିଁ। ଆହୁରି ମଧ୍ୟ 84 ଜନ୍ମ ବଦଳରେ 84 ଲକ୍ଷ ଜନ୍ମ କହିଦେଇଛନ୍ତି। ତେବେ କିପରି ଜଣାପଡ଼ିବ? ବାବାଙ୍କ ବ୍ୟତୀତ ଜ୍ଞାନର ଆଲୋକ ପ୍ରଦାନକାରୀ ଆଉ କେହି ନାହାନ୍ତି। ସମସ୍ତେ ଜଣେ ଅନ୍ୟ ଜଣକୁ ଅନୁସରଣ କରି ଦୁଆର ଦୁଆର ଧକ୍କା ଖାଇ ଚାଲିଛନ୍ତି। ତଳକୁ ଖସି ଖସି ଧରାଶାୟୀ ହୋଇଯାଇଛନ୍ତି। ସବୁ ଶକ୍ତି ସମାପ୍ତ ହୋଇଯାଇଛି। ବୁଦ୍ଧିରେ ମଧ୍ୟ ଶକ୍ତି ନାହିଁ, ଯାହାକି ବାବାଙ୍କୁ ଯଥାର୍ଥ ଭାବେ ଜାଣିପାରିବେ। ବାବା ହିଁ ଆସି ସମସ୍ତଙ୍କ ବୁଦ୍ଧିର ତାଲା ଖୋଲୁଛନ୍ତି। ତେଣୁ କେତେ ରିଫ୍ରେଶ ଅର୍ଥାତ୍ ସତେଜ ହୋଇଯାଉଛନ୍ତି। ବାବାଙ୍କ ପାଖକୁ ପିଲାମାନେ ସତେଜ ହେବାକୁ ଆସନ୍ତି। ଘରେ ତ ବିଶ୍ରାମ ମିଳିଥାଏ ନା। ବାବାଙ୍କ ସହିତ ମିଶିବା ଦ୍ୱାରା ଭକ୍ତି ମାର୍ଗର ସବୁ କ୍ଳାନ୍ତି ହିଁ ଦୂର ହୋଇଯାଇଥାଏ। ସତ୍ୟଯୁଗକୁ ମଧ୍ୟ ବିଶ୍ରାମପୁରୀ କୁହାଯାଏ। ସେଠାରେ ତୁମକୁ କେତେ ବିଶ୍ରାମ ମିଳିଥାଏ। କୌଣସି ଅପ୍ରାପ୍ତ ବସ୍ତୁ ନାହିଁ, ଯାହା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏଠାରେ ବାବା ଏବଂ ଦାଦା ଉଭୟ ସତେଜ କରୁଛନ୍ତି। ଶିବ ବାବାଙ୍କ କୋଳକୁ ଆସିଲେ କେତେ ବିଶ୍ରାମ ମିଳିଥାଏ। ବିଶ୍ରାମର ଅର୍ଥ ହିଁ ଶାନ୍ତ। ମନୁଷ୍ୟ ମଧ୍ୟ ଥକିଗଲେ ବିଶ୍ରାମ କରିଥାନ୍ତି। କିଏ କେଉଁଠାକୁ, କିଏ ଆଉ କେଉଁଠାକୁ ବିଶ୍ରାମ ପାଇଁ ଯାଇଥାନ୍ତି ନା। କିନ୍ତୁ ସେହି ବିଶ୍ରାମରେ ସତେଜତା ନାହିଁ। ଏଠାରେ ତ ବାବା ତୁମକୁ କେତେ ଜ୍ଞାନ କଥା ଶୁଣାଇ ସତେଜ କରୁଛନ୍ତି। ବାବାଙ୍କ ସ୍ମୃତିରେ ମଧ୍ୟ କେତେ ସତେଜ ହେଉଛ ଏବଂ ତମ ପ୍ରଧାନରୁ ସତୋ ପ୍ରଧାନ ମଧ୍ୟ ହୋଇଯାଉଛ। ସତୋ ପ୍ରଧାନ ହେବା ପାଇଁ ଏଠାକୁ ବାବାଙ୍କ ପାଖକୁ ଆସୁଛ। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ବାବାଙ୍କୁ ମନେ ପକାଅ। ସାରା ସୃଷ୍ଟିର ଚକ୍ର କିପରି ଘୁରୁଛି, ସମସ୍ତ ଆତ୍ମାମାନଙ୍କୁ ବିଶ୍ରାମ କିପରି ଏବଂ କେଉଁଠି ମିଳୁଛି, ଏକଥା ବାବା ହିଁ ବୁଝାଉଛନ୍ତି। ତୁମ ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବା। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ଏହି ସମ୍ପତ୍ତିର ତୁମେ ମାଲିକ ହୋଇଯିବ। ବାବା ଏହି ସଙ୍ଗମ ଯୁଗରେ ନୂଆ ସ୍ୱର୍ଗ ଦୁନିଆର ରଚନା କରୁଛନ୍ତି, ଯେଉଁଠାରେ ତୁମେ ଯାଇ ମାଲିକ ହେଉଛ। ପୁଣି ଦ୍ୱାପରରେ ମାୟା ରାବଣ ଦ୍ୱାରା ତୁମକୁ ଅଭିଶାପ ମିଳିଥାଏ। ତେଣୁ ପବିତ୍ରତା, ସୁଖ, ଶାନ୍ତି, ଧନ ଆଦି ସବୁ ସମାପ୍ତ ହୋଇଯାଇଥାଏ। କିପରି ଧୀରେ ଧୀରେ ଶେଷ ହୋଇଯାଉଛି, ତାହା ମଧ୍ୟ ବାବା ବୁଝାଉଛନ୍ତି। ଦୁଃଖଧାମରେ କ'ଣ ବିଶ୍ରାମ ହୋଇଥାଏ କି? ସୁଖଧାମରେ ବିଶ୍ରାମ ହିଁ ବିଶ୍ରାମ ରହିଛି। ମନୁଷ୍ୟମାନେ ଭକ୍ତି କରି କରି କେତେ କ୍ଳାନ୍ତ ହୋଇଯାଉଛନ୍ତି। ଜନ୍ମ ଜନ୍ମାନ୍ତର ଭକ୍ତି କରିବା ଦ୍ୱାରା କେତେ ଥକି ଯାଉଛନ୍ତି। କିପରି ଏକଦମ କଙ୍ଗାଳ ହୋଇଯାଇଛ, ଏହି ସମସ୍ତ ରହସ୍ୟ ବାବା ବୁଝାଉଛନ୍ତି। ନୂଆ ନୂଆ ଆସିଲେ ତାଙ୍କୁ କେତେ ବୁଝାଇବାକୁ ପଡ଼ିଥାଏ। ପ୍ରତ୍ୟେକ କଥାରେ ମନୁଷ୍ୟ କେତେ କଥା ଭାବିଥାନ୍ତି। ଭାବୁଛନ୍ତି ଯାଦୁ କରିଦେବେ ନାହିଁ ତ? ଆରେ, ତୁମେ ହିଁ କହୁଛ ଭଗବାନ ଯାଦୁକର ଅଟନ୍ତି। ତେଣୁ ବାବା କହୁଛନ୍ତି, ହଁ, ମୁଁ ବାସ୍ତବରେ ଯାଦୁକର ଅଟେ। କିନ୍ତୁ ସେ ଯାଦୁ ନୁହେଁ ଯାହାଦ୍ୱାରା ମନୁଷ୍ୟ ମେଣ୍ଢା ଛେଳି ହୋଇଯାଆନ୍ତି। ଏହା ବୁଦ୍ଧିରେ ବୁଝାଯାଇଥାଏ। ଇଏ ତ ଯେପରି ମେଣ୍ଢା ସଦୃଶ୍ୟ। ଗାୟନ ମଧ୍ୟ ରହିଛି ଯେ ଦେବସଭାର ଝଙ୍କାରରୁ ମେଣ୍ଢା ଛେଳି କ'ଣ ବୁଝିବେ? ବର୍ତ୍ତମାନ ସମୟରେ ଯେପରି ସମସ୍ତ ମନୁଷ୍ୟ ମେଣ୍ଢା ଛେଳି ସଦୃଶ୍ୟ ଅଟନ୍ତି, ଅର୍ଥାତ୍ ବାବାଙ୍କ କଥା ଯେଉଁମାନେ ନ ବୁଝୁଛନ୍ତି। ଏ କଥା ସବୁ ଏଠିକାର ଅଟେ। ଏହି ସମୟରେ ହିଁ ଗାୟନ ରହିଛି। ବାବା କହିଲେ, ଏହି ସମୟର ହିଁ ଗାୟନ ରହିଛି।
କଳ୍ପର ଅନ୍ତକୁ ମଧ୍ୟ ମନୁଷ୍ୟ ବୁଝିପାରୁନାହାନ୍ତି। ବାବା କହିଲେ, କଳ୍ପର ଅନ୍ତକୁ ମଧ୍ୟ ମନୁଷ୍ୟ ବୁଝିପାରୁନାହାନ୍ତି। ଚଣ୍ଡିକା ଦେବୀଙ୍କର କେତେ ବଡ଼ ମେଳା ଲାଗିଥାଏ। ବାବା କହିଲେ, ସେ କିଏ ଥିଲେ? କହୁଛନ୍ତି ସେ ଜଣେ ଦେବୀ ଥିଲେ। ଏପରି ନାମ ତ ସତ୍ୟଯୁଗରେ କାହାର ରହିବ ନାହିଁ। ସତ୍ୟଯୁଗରେ କେତେ ଭଲ ଭଲ ସୁନ୍ଦର ନାମ ରହିଥାଏ। ସତ୍ୟଯୁଗୀ ସମ୍ପ୍ରଦାୟକୁ ଶ୍ରେଷ୍ଠାଚାରୀ କୁହାଯାଏ। କଳିଯୁଗୀ ସମ୍ପ୍ରଦାୟକୁ ତ କେତେ ଛି ଛି ଉପାଧି ଦେଇଥାନ୍ତି। ବର୍ତ୍ତମାନର ମନୁଷ୍ୟମାନଙ୍କୁ ଶ୍ରେଷ୍ଠ କୁହାଯିବ ନାହିଁ, ଦେବତାମାନଙ୍କୁ ଶ୍ରେଷ୍ଠ କୁହାଯାଇଥାଏ। ଗାୟନ ମଧ୍ୟ ରହିଛି, ମନୁଷ୍ୟ ସେ ଦେବତା କିଏ କରତ ନ ଲଗି ୱାର। ଅର୍ଥାତ୍ ମନୁଷ୍ୟରୁ ଦେବତା କରିବା ପାଇଁ ସମୟ ଲାଗେ ନାହିଁ ବା ଲଢ଼େଇ ଝଗଡ଼ା କରିବାକୁ ପଡ଼େ ନାହିଁ। ମନୁଷ୍ୟରୁ ଦେବତା, ଦେବତାରୁ ମନୁଷ୍ୟ କିପରି ହୋଇଥାନ୍ତି, ଏହି ରହସ୍ୟ ବାବା ତୁମକୁ ବୁଝାଇଛନ୍ତି। ତାକୁ ଦୈବୀ ଦୁନିଆ, ଏହାକୁ ମନୁଷ୍ୟଙ୍କ ଦୁନିଆ କୁହାଯାଏ। ଦିନକୁ ଆଲୋକ, ରାତ୍ରିକୁ ଅନ୍ଧକାର କୁହାଯାଏ। ଜ୍ଞାନ ହେଉଛି ଦିନ, ଭକ୍ତି ହେଉଛି ଅନ୍ଧକାର। ଅଜ୍ଞାନକୁ ନିଦ୍ରା କୁହାଯାଇଥାଏ ନା। ତୁମେ ବି ବୁଝୁଛ କି ପୂର୍ବରୁ ଆମେ କିଛି ଜାଣିନଥିଲେ, ତେଣୁ ନେତି ନେତି କହୁଥିଲେ, ଅର୍ଥାତ୍ ଆମେ ଜାଣିନାହୁଁ ବୋଲି କହୁଥିଲେ। ଏବେ ତୁମେ ବୁଝୁଛ, ଆମେ ବି ତ ପ୍ରଥମେ ନାସ୍ତିକ ଥିଲୁ, ଅବିନାଶୀ ବାବାଙ୍କୁ ହିଁ ଜାଣିନଥିଲୁ। ସେ ହେଉଛନ୍ତି ଅସଲି ଅବିନାଶୀ ବାବା। କିଏ? ଶିବ ବାବା। ତାଙ୍କୁ ସର୍ବ ଆତ୍ମାଙ୍କର ପିତା କୁହାଯାଏ। ତୁମେ ସନ୍ତାନମାନେ ଜାଣିଛ, ବର୍ତ୍ତମାନ ଆମେ ସେହି ବେହଦ ବାବାଙ୍କର ହୋଇଛୁ। ବାବା ପିଲାମାନଙ୍କୁ ଗୁପ୍ତ ଜ୍ଞାନ ଦେଉଛନ୍ତି। ଏହି ଜ୍ଞାନ ମନୁଷ୍ୟଙ୍କ ପାଖରୁ କେଉଁଠି ବି ମିଳିପାରିବ ନାହିଁ। ଆତ୍ମା ବି ଗୁପ୍ତ ଅଟେ ଏବଂ ଏହି ଗୁପ୍ତ ଜ୍ଞାନକୁ ଆତ୍ମା ହିଁ ଧାରଣ କରିଥାଏ। ଆତ୍ମା ହିଁ ମୁଖ ଦ୍ୱାରା ଜ୍ଞାନ ଶୁଣାଇଥାଏ। ଆତ୍ମା ହିଁ ଗୁପ୍ତ ବାବାଙ୍କୁ ଗୁପ୍ତ ଭାବେ ମନେ ପକାଉଛି। ବାବା କହୁଛନ୍ତି, ପିଲାମାନେ ଦେହ ଅଭିମାନୀ ହୁଅ ନାହିଁ। ଦେହ ଅଭିମାନ ଦ୍ୱାରା ଆତ୍ମାର ଶକ୍ତି ନଷ୍ଟ ହୋଇଯାଇଥାଏ। ଆତ୍ମ ଅଭିମାନୀ ହେବା ଦ୍ୱାରା ଆତ୍ମାରେ ଶକ୍ତି ଜମା ହୋଇଥାଏ। ବାବା କହୁଛନ୍ତି, ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝି ଚାଲିବାକୁ ହେବ। ଏହି ଅବିନାଶୀ ଡ୍ରାମାର ରହସ୍ୟକୁ ଯିଏ ଠିକ୍ ରୀତିରେ ଜାଣିଛନ୍ତି, ସେ ସର୍ବଦା ହର୍ଷିତ ରୁହନ୍ତି। ବର୍ତ୍ତମାନ ମନୁଷ୍ୟ ଅନ୍ତରୀକ୍ଷକୁ ଯିବା ପାଇଁ କେତେ ଚେଷ୍ଟା କରୁଛନ୍ତି। ଭାବୁଛନ୍ତି ଉପରେ ଦୁନିଆ ଅଛି। ଶାସ୍ତ୍ରରୁ ଶୁଣିଛନ୍ତି ଯେ ଉପରେ ଦୁନିଆ ରହିଛି, ତେଣୁ ସେଠାକୁ ଯାଇ ଦେଖିବୁ। ସେଠାରେ ଦୁନିଆ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ଦୁନିଆ ତ ବହୁତ ତିଆରି କରିଛନ୍ତି ନା। ଭାରତରେ କେବଳ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଅନ୍ୟ କୌଣସି ଖଣ୍ଡ ଆଦି ନଥିଲା। ପୁଣି ବହୁତ ଦେଶ ତିଆରି ହେଲା। ତୁମେ ବିଚାର କର ଯେ ଭାରତର କେତେ ଅଳ୍ପ ସ୍ଥାନରେ ଦେବତାମାନେ ଥିଲେ। ଯମୁନା କୂଳରେ ହିଁ ପରିସ୍ଥାନ ଥିଲା, ଯେଉଁଠାରେ ଏହି ଲକ୍ଷ୍ମୀ ନାରାୟଣ ରାଜତ୍ୱ କରୁଥିଲେ। କେତେ ସୁନ୍ଦର ଶୋଭନୀୟ ସତୋପ୍ରଧାନ ଦୁନିଆ ଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା। ଆତ୍ମାରେ ହିଁ ସମସ୍ତ ଚମତ୍କାର ରହିଛି। ପିଲାମାନଙ୍କୁ ଧ୍ୟାନ ଦ୍ୱାରା ଦେଖାଇଥିଲି ଯେ ଶ୍ରୀକୃଷ୍ଣଙ୍କର ଜନ୍ମ କିପରି ହେଉଛି। ସାରା କଳ୍ପ ଯେପରି ଆଲୋକିତ ହୋଇଯାଇଥାଏ। ତେଣୁ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ତୁମେ ଏବେ ପରିସ୍ଥାନକୁ ଯିବା ପାଇଁ ପୁରୁଷାର୍ଥ କରୁଛ।
ବାକି ଏପରି ନୁହେଁ ପୋଖରୀରେ ବୁଡ଼ ପକାଇଲେ ପରୀ ହୋଇଯିବ। ଏହିପରି ସବୁ ମିଥ୍ୟା ନାମ ରଖିଦେଇଛନ୍ତି। ଲକ୍ଷ ଲକ୍ଷ ବର୍ଷ କହିଦେଇଥିବାରୁ ବିଲକୁଲ ହିଁ ସବୁକିଛି ଭୁଲି ଯାଇଛନ୍ତି। ତୁମେ ଏବେ ପୁରୁଷାର୍ଥର କ୍ରମାନୁସାରେ ଅଭୁଲ ହେଉଛ। ବିଚାର କରାଯାଇଥାଏ, ଏତେ ଛୋଟ ଆତ୍ମା ଅର୍ଥାତ୍ ଶରୀର ଦ୍ୱାରା କେତେ ବଡ଼ ଅଭିନୟ, ପୁଣି ଶରୀରରୁ ଆତ୍ମା ବାହାରିଗଲେ ଦେଖ ଶରୀରର ଅବସ୍ଥା କ'ଣ ହୋଇଯାଉଛି। ଆତ୍ମା ହିଁ ଅଭିନୟ କରୁଛି। କେତେ ଶ୍ରେଷ୍ଠ ବିଚାରଯୋଗ୍ୟ ବିଷୟ। ସାରା ଦୁନିଆର ଆତ୍ମାରୂପୀ ଅଭିନେତାମାନେ ନିଜ ନିଜର ଅଭିନୟ ଅନୁସାରେ ହିଁ ପାର୍ଟ କରୁଛନ୍ତି। କିଛି ମଧ୍ୟ ଫରକ ହୋଇପାରିବ ନାହିଁ। ସାରା ଅଭିନୟର ପୁନରାବୃତ୍ତି ଅବିକଳ ପୂର୍ବ ଭଳି ହେଉଛି। ଏଥିରେ ସଂଶୟ କରିବାର ନାହିଁ। ପ୍ରତ୍ୟେକଙ୍କ ବୁଦ୍ଧିରେ ଫରକ ରହିପାରିବ, କାରଣ ଆତ୍ମା ତ ମନ ବୁଦ୍ଧି ସହିତ ଅଛି ନା। ପିଲାମାନଙ୍କୁ ଜଣାଅଛି ଯେ ଆମକୁ ବୃତ୍ତି ମିଳିବାର ଅଛି, ତେଣୁ ଆନ୍ତରିକ ଖୁସି ହୋଇଥାଏ। ଏଠାରେ ମଧ୍ୟ ଭିତରକୁ ଆସିଲେ ଲକ୍ଷ୍ୟ ଉଦ୍ଦେଶ୍ୟକୁ ସମ୍ମୁଖରେ ଦେଖୁଛନ୍ତି, ତେବେ ନିଶ୍ଚିତ ଖୁସି ଲାଗିଥାଏ। ଏବେ ତୁମେ ଜାଣୁଛ ଯେ ଆମେ ଏହିପରି ଦେବୀ ଦେବତା ହେବା ପାଇଁ ଏଠାରେ ପଢ଼ୁଛୁ। ଏପରି କୌଣସି ବିଦ୍ୟାଳୟ ନାହିଁ ଯେଉଁଠାରେ କି ପରବର୍ତ୍ତୀ ଜନ୍ମର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଦେଖିପାରିବେ। ଅଛି? ନାହିଁ। ତୁମେ ଦେଖୁଛ ଯେ ଆମେ ଲକ୍ଷ୍ମୀ ନାରାୟଣଙ୍କ ସଦୃଶ୍ୟ ହେଉଛୁ। କେବେ ହେବା? ୟା ପର ଜନ୍ମରେ। ବର୍ତ୍ତମାନ ଆମେ ସଙ୍ଗମ ଯୁଗରେ ଅଛୁ, ଯେଉଁଠାରେ ଭବିଷ୍ୟତରେ ଲକ୍ଷ୍ମୀ ନାରାୟଣ ହେବାର ପାଠ ପଢ଼ୁଛୁ। କେତେ ଗୁପ୍ତ ପାଠପଢ଼ା ଅଟେ। ଲକ୍ଷ୍ୟ ଉଦ୍ଦେଶ୍ୟକୁ ଦେଖି କେତେ ଖୁସି ହେବା ଦରକାର। ଖୁସିର ପାରାବାର ନାହିଁ। ସ୍କୁଲ ବା ପାଠଶାଳା ସବୁ ତ ଏହିପରି ହେବା ଦରକାର। କେତେ ଗୁପ୍ତ କିନ୍ତୁ ମହତ୍ତ୍ୱପୂର୍ଣ୍ଣ ପାଠଶାଳା ଅଟେ। ଯେତିକି ଉଚ୍ଚ ପାଠପଢ଼ା ସେତିକି ସୁବିଧା ରହିଥାଏ। ପରନ୍ତୁ ତୁମେ ଏଠାରେ ତଳେ ବସି ପାଠ ପଢ଼ୁଛ। ଆତ୍ମା ହିଁ ପାଠ ପଢ଼ିଥାଏ। ଚାହେ ଚଟାଣ ଉପରେ ବସି ପଢ଼ୁଥାଉ ବା ଚୌକି ଉପରେ ବସି ପଢ଼ୁ, କିନ୍ତୁ ଖୁସିରେ ହେଣ୍ଡୁ ମାରୁଥାଉ। ଅର୍ଥାତ୍ ହେଣ୍ଡୁ ମାରିବା ହେଲା। ବାବା କହିଲେ କ'ଣ? ହେଣ୍ଡି ମାରିବା ମାନେ କ'ଣ? କାଖ ତଳେ ହାତ ରଖି ଶବ୍ଦ କରିବା। ଯେ ଏହି ପାଠ ପଢ଼ିବା ପରେ ଆମେ ଏହିପରି ଲକ୍ଷ୍ମୀ ନାରାୟଣ ହେବୁ। ସେଥିପାଇଁ ଖୁସିରେ କ'ଣ କରିବା? ହେଣ୍ଡୁ ମାରିବା। ବାବା କହୁଛନ୍ତି ଏବେ ତୁମେ ପିଲାମାନଙ୍କୁ ବାବା ଆସି ନିଜର ପରିଚୟ ଦେଉଛନ୍ତି ଯେ ମୁଁ ଏହାଙ୍କ ଶରୀରରେ କିପରି ପ୍ରବେଶ କରି ତୁମକୁ ପଢ଼ାଉଛି। ବାବା ଯାହା କହନ୍ତିନି, ଖୁସି ମେ ଖଗିଆ ମାରୋ। ବାବା ସେଇଟାକୁ ଆଜି କହିଛନ୍ତି ଯେ ବାବା ଆସିକି ଆମକୁ ପାଠ ପଢ଼ାଉଛନ୍ତି, ସେଥିପାଇଁ ଖୁସିରେ ଆମେ ହେଣ୍ଡୁ ମାରିବା ଦରକାର। ବାବା ଦେବତାମାନଙ୍କୁ ତ ପଢ଼ାଇବେ ନାହିଁ ନା। ଦେବତାମାନଙ୍କ ବୁଦ୍ଧିରେ ଏହି ଜ୍ଞାନ କେଉଁଠାରୁ ଆସିବ? ମନୁଷ୍ୟମାନେ ତ ଏ କଥାରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ କ'ଣ ଦେବତାମାନଙ୍କ ପାଖରେ ଏହି ଜ୍ଞାନ ନାହିଁ? ପ୍ରକୃତରେ ଦେବତାମାନେ ଏହି ଜ୍ଞାନ ଦ୍ୱାରା ହିଁ ଦେବତା ହୋଇଥାନ୍ତି। ଦେବତା ହେବା ପରେ ପୁଣି ଜ୍ଞାନର ଦରକାର ହେବନି। ବାବା କହିଲେ ଦେବତା ହେବା ପରେ ଏଇ ଜ୍ଞାନର ପୁଣି କ'ଣ ଦରକାର? ଲୌକିକ ପାଠ ପଢ଼ି ବାରିଷ୍ଟର ହୋଇଗଲେ, ଧନ ରୋଜଗାରରେ ଲାଗିଗଲେ, ପୁଣି ଆଉ ଥରେ ବାରିଷ୍ଟରୀ ପଢ଼ିବେ କି? ନାଇଁ ନା? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସମସ୍ତ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଅବିନାଶୀ ଡ୍ରାମାର ରହସ୍ୟକୁ ଯଥାର୍ଥ ଭାବରେ ବୁଝି ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ଏହି ଡ୍ରାମାରେ ବାବା କହିଲେ, ଏହି ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଅଭିନୟ ସ୍ୱତନ୍ତ୍ର ଅଟେ, ଯାହାର ଅବିକଳ ପୁନରାବୃତ୍ତି କରୁଛନ୍ତି। ତେଣୁ କାହାକୁ ଦେଖିକି ଆମେ ନିଜର ଖୁସିକୁ ଗାୟବ କରିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଖୁସିରେ ହେଣ୍ଡି ମାରିବା ଦରକାର। ବୁଦ୍ଧିରେ ରହୁ ଯେ ଆମେ ଏହି ପାଠପଢ଼ା ଦ୍ୱାରା ଏହିପରି ଲକ୍ଷ୍ମୀ ନାରାୟଣ ହେବୁ। ବୁଦ୍ଧିରେ ରହୁ ଯେ ଆମେ ଏହି ପାଠପଢ଼ା ଦ୍ୱାରା ଏହିପରି ଲକ୍ଷ୍ମୀ ନାରାୟଣ ହେବୁ। ବରଦାନ, ଯୋଗ ଏବଂ ସେବାର ଶକ୍ତିଶାଳୀ ଆଧାର ଦ୍ୱାରା ତୀବ୍ର ଗତିରେ ଆଗକୁ ବଢ଼ୁଥିବା ମାୟାଜିତ ହୁଅ। ଯୋଗ ଏବଂ ସେବାର ଶକ୍ତିଶାଳୀ ଆଧାର ଦ୍ୱାରା ତୀବ୍ର ଗତିରେ ଆଗକୁ ବଢ଼ୁଥିବା ମାୟାଜିତ ହୁଅ। ବିସ୍ତାର, ବ୍ରାହ୍ମଣ ଜୀବନର ଆଧାର ହେଲା ଯୋଗ ଏବଂ ସେବା। ଯଦି ଏହି ଦୁଇଟି ଯାକ ଆଧାର ସର୍ବଦା ଶକ୍ତିଶାଳୀ ରହିଥିବ, ତେବେ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିବ। ଯଦି ସେବା ବହୁତ କରୁଥିବ କିନ୍ତୁ ଯୋଗରେ ଦୁର୍ବଳ ହୋଇଥିବ ବା ଯୋଗ ବହୁତ କରୁଥିବ କିନ୍ତୁ ସେବାରେ ଦୁର୍ବଳ ଥିବ, ତେବେ ବି ତୀବ୍ର ଗତିରେ ପୁରୁଷାର୍ଥ କରିପାରିବ ନାହିଁ। ତେଣୁ ଯୋଗ ଏବଂ ସେବା ଉଭୟରେ ତୀବ୍ର ଗତି ଦରକାର। ଯଦି ଯୋଗ ଏବଂ ନିସ୍ୱାର୍ଥ ସେବା ଏକାଠି କରୁଥିବ, ତେବେ ମାୟାଜିତ ହେବା ସହଜ ହୋଇଯିବ। ପ୍ରତ୍ୟେକ କର୍ମରେ କର୍ମର ସମାପ୍ତି ପୂର୍ବରୁ ବିଜୟର ଲକ୍ଷଣ ଦେଖାଯିବ। ସ୍ଲୋଗାନ, ଏହି ସଂସାରକୁ ଏକ ଅଲୌକିକ ଖେଳ ଏବଂ ପରିସ୍ଥିତି ଗୁଡ଼ିକୁ ଅଲୌକିକ ଖେଳନା ମନେ କରିଚାଲ। ବାବା କହିଲେ, ଏହି ସଂସାରକୁ ଏକ ଅଲୌକିକ ଖେଳ ଏବଂ ପରିସ୍ଥିତି ଗୁଡ଼ିକୁ ଅଲୌକିକ ଖେଳନା ମନେକରି ଚାଲ। ଆଚ୍ଛା, ଓମ୍ ଶାନ୍ତି।